ସାରା ଦେଶରେ ଶୀତ ଲହରୀ, ଥଣ୍ଡାରେ ସଢ଼ୁଛି ସାରା ଓଡ଼ିଶା। ପବନ ବହୁଥିବାରୁ ଅଧିକ ଜାଡ଼ ଅନୁଭୂତ ହେଉଛି। ସନ୍ଧ୍ୟା ପରଠୁ ଶୂନଶାନ। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତ ଲହରୀ। 13ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବଣାଇ ଏବଂ ଦାରିଙ୍ଗବାଡ଼ିରେ ହାଲକା ତୁଷାରପାତ ବି ହୋଇଛି। ସେପଟେ ଥଣ୍ଡା ନିରାଶ୍ରୟଙ୍କ ଦୁଃଖ ବଢ଼ାଇ ଦେଇଛି। ଖୋଲା ଆକାଶ ତଳେ ବିତୁଛି ରାତି। ବିଭିନ୍ନ ସ୍ଥାନରେ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି ଟିମ୍।
ଖସୁଛି ପାରଦ, ଜାଡ଼ରେ ଥରୁଛି ଓଡ଼ିଶା। ଦିନରେ କୁହୁଡ଼ି, ରାତିରେ ଥଣ୍ଡା। ଉପକୂଳରୁ ଦକ୍ଷିଣ, ଆଭ୍ୟନ୍ତରୀଣ ସବୁଠି ଶୀତର ତାଣ୍ଡବ। ସକାଳ 10ଟା ପର୍ଯ୍ୟନ୍ତ ହାତ ଗୋଡ଼ କାଲୁଆ ହୋଇଯାଉଛି। ରାତି 8ଟାରୁ ସୁନସାନ ଗାଁ ଗଣ୍ଡା, ସହର ବଜାର, ରାସ୍ତାଘାଟ। ରାଜ୍ୟରେ ସବୁଠୁ ଶୀତଳ ସହର ପାଲଟିଛି ସୋନପୁର। 10 ଡିଗ୍ରୀ ତଳେ ରହିଛି 15ଟି ସହରର ତାପମାତ୍ରା। ଦାରିଙ୍ଗିବାଡ଼ି, ବଣାଇ ଆଦି ଅଞ୍ଚଳରେ ତୁଷାରପାତ ହୋଇଛି। ଆଗାମୀ 2 ଦିନ ଶୀତରୁ ନିସ୍ତାର ନାହିଁ। 13ଟି ଜିଲ୍ଲା ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଟକ, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି ଓ ବଲାଙ୍ଗୀର ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
अभी नेक्स्ट 24 आवर्स में व अगला 4-5 दिन में जो वेदर रहेगा, कोल्ड वेव कंडीशन रहेगा, बट आइसोलेटेड वे में रहेगा। चार धीरे धीरे अभी कम होगा। 24 आवर्स का बाद temperature 2 to 3 degree rise करने का चांसेस है।
ନିରାଶ୍ରୟଙ୍କ ଦୁଃଖ ବଢ଼ାଇଛି ଶୀତ। ଖୋଲା ଆକାଶ ତଳେ ଫୁଟପାଥରେ ବିତୁଛି ଲୋକଙ୍କ ରାତି। ଭୁବନେଶ୍ୱର ରେଳ ଷ୍ଟେସନର ଏହି ଦୃଶ୍ୟ। ପ୍ଲାଟଫର୍ମରେ କେହି କେହି ମୁଣ୍ଡ ଗୁଞ୍ଜିଥିଲେ।
ଆମେ ଏବେ ଅଛୁ ଭୁବନେଶ୍ୱରର ଷ୍ଟେସନ ସାଇଡ଼୍ରେ ଥିବା ଏଇ ରାସ୍ତା ଉପରେ, ଏଇ ଜାଗା ଉପରେ, ଯେଉଁଠିକି ନିରାଶ୍ରୟର ଲୋକମାନେ ଆଶ୍ରୟ ନ ପାଇକି ଏଇଠି ରାସ୍ତା ମଝିରେ ଏଇ ଜାଗାରେ ଶୋଇଛନ୍ତି।
फुटपाथ पर सोई रहा, कहाँ जाएगा, कहाँ सोएगा? कोई आता हमारे को हकेलता रगेतता रात को, मुझे कहाँ जाएगा फिर?
ଶିଳ୍ପନଗରୀ ଅନୁଗୁଳ ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସଞ୍ଜ ନଇବା ମାତ୍ରେ ଦିନ ମଜୁରିଆ ବାସହରା ଖୋଜୁଛନ୍ତି ଆଶ୍ରୟସ୍ଥଳ, କିନ୍ତୁ ବ୍ୟବସ୍ଥା କିଛି ନାହିଁ।
ଅନୁଗୁଳରେ ମଧ୍ୟ ବେଶ ବଢ଼ି ଚାଲିଛି ଶୀତର ମାତ୍ରା। ଅନ୍ୟପଟେ ରାସ୍ତା କଡ଼ର ବାରଣ୍ଡା ଏବେ ପାଲଟିଛି ନିରାଶ୍ରୟଙ୍କ ଆଶ୍ରୟସ୍ଥଳୀ।
ଶୀତ ହେଉଛି ଭୀଷଣ। ହଁ, କ'ଣ କରିବା ସାର୍, ଛୋଟା ମୋଟା ଲୋକ, କିଛି ମିଳିନି ସରକାରୀ ତରଫରୁ।
ଶୀତ ଲାଗୁଛି, 2 ଦିନ ହେଲାନ ବହୁତ ଜୋରରେ ଶୀତ ହେଉଛି, ଥଣ୍ଡା ରହୁଛି, ବର୍ଷା ବି ଟିକେ ଟିକେ ପଡ଼ୁଛି।
ବାହାରେ ଯେଉଁ ଶୋଉଛନ୍ତି ଲୋକ ଯେଉଁ, ସେମାନଙ୍କୁ ବି କିଛି ଆଶ୍ରୟସ୍ଥଳୀ ଦିଆଯାଉ। ଲୋକଙ୍କ ହିତ ପାଇଁ କିଛି ଗଭର୍ଣ୍ଣମେଣ୍ଟ ବି କିଛି କରିବା ଦରକାର।
ସେପଟେ ଶୀତରେ କମ୍ପୁଛି ଉତ୍ତର ଭାରତ। ଦିଲ୍ଲୀରେ ସଙ୍ଗୀନ ଅବସ୍ଥା। ଦିନ ସାରା କୁହୁଡ଼ି ଚାଦରରେ ଘୋଡ଼ାଇ ହୋଇ ରହୁଛି ଦେଶର ରାଜଧାନୀ। ସେହିପରି ଉତ୍ତରାଖଣ୍ଡ, କାଶ୍ମୀର, ହିମାଚଳ ପ୍ରଦେଶରେ ତୁଷାରପାତ ହେଉଛି। Bureau report, Kalinga TV.